ଟଙ୍କିଆ ନୋଟରୁ ଉଠିଲା ଗାନ୍ଧୀଙ୍କ ଫଟୋ। ଗାନ୍ଧୀଙ୍କ ମୁଣ୍ଡ ସ୍ଥାନରେ ଲାଗିଲା ଅନୁପମ ଖେରଙ୍କ ମୁଣ୍ଡ। ଏମିତି ନୋଟକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ବଦଳିଗଲା 500 ଟଙ୍କିଆ ନୋଟ। ରାତିକ ଭିତରେ ଗାନ୍ଧୀଙ୍କ ମୁଣ୍ଡ ସ୍ଥାନରେ ଜଣେ ଅଭିନେତାଙ୍କ ମୁଣ୍ଡ ଲାଗିଲା। ଏମିତି ନୋଟ ଆପଣ ବି ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏହି ନୋଟକୁ ନେଇ ଜଣେ ସୁନା ବ୍ୟବସାୟୀ ସୁନା ମଧ୍ୟ ବିକ୍ରି କରିଛନ୍ତି। ହଁ ଆଜ୍ଞା, ଗାନ୍ଧୀଙ୍କ ମୁଣ୍ଡ ସ୍ଥାନରେ ଅନୁପମ ଖେରଙ୍କ ମୁଣ୍ଡ ଥିବା ଟଙ୍କା ଏବେ ମାର୍କେଟରେ ଘୁରି ବୁଲୁଛି। ଆପଣଙ୍କୁ ଲାଗୁଥିବ 500 ଟଙ୍କିଆ ନୋଟରେ କ'ଣ ପାଇଁ ପୁଣି ପରିବର୍ତ୍ତନ କରାଗଲା, ମନେ ମନେ ଭାବି ଭୟଭୀତ ହେଉଥିବେ। କିନ୍ତୁ ଆମେ ଏଠାରେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ଏହି ନୋଟ ସବୁ ହେଉଛି ପୁରା ନକଲି, କିନ୍ତୁ ଏମିତି ଭାବରେ ତିଆରି ହୋଇଛି, ଲାଗିବ ଯେମିତି ପୁରା ଅସଲି ନୋଟ। ଟିକେ ଏହି ନୋଟକୁ ଭଲ କରି ନିରୀକ୍ଷି କରି ଦେଖନ୍ତୁ। 500 ଟଙ୍କିଆ ନୋଟ ସ୍ଥାନରେ ବଲିଉଡ କଳାକାର ଅନୁପମ ଖେରଙ୍କ ଫଟୋ ଲାଗିଛି। ସାଧାରଣରେ ମହାତ୍ମା ଗାନ୍ଧୀ ଓ ଅନୁପମ ଖେରଙ୍କ ମୁହଁରେ ସାମଞ୍ଜସ୍ୟ ଏକ ଭଳି ରହିଥାଏ। ସେଥିପାଇଁ ଲୁଟେରାମାନେ ଗାନ୍ଧୀଙ୍କ ମୁଣ୍ଡ ସ୍ଥାନରେ ଅଭିନେତାଙ୍କ ମୁଣ୍ଡ ଲଗାଇଛନ୍ତି। ନିରୀକ୍ଷି ନ ଦେଖିଲେ ବିଲକୁଲ ବି ଜାଣିପାରିବେ ନାହିଁ। ଖାଲି ସେତିକି ନୁହେଁ, ନୋଟ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ଥାନରେ ଲେଖାଯାଇଛି ରିଜୋଲର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ସହ ନୋଟର ପ୍ରତିଟି ବିଡ଼ାରେ ଏସ୍ବିଆଇର ଷ୍ଟିକର ମରାଯାଇଛି। ଏମିତି ଲାଗୁଛି ଯେମିତି ବ୍ୟାଙ୍କରୁ ସଙ୍ଗେ ସଙ୍ଗେ ଟଙ୍କା ଉଠାଇ ଅଣାଯାଇଛି। ସେତିକି ନିରୀକ୍ଷି ନ ଦେଖିଲେ ଜାଣି ହେବ ନାହିଁ। ଲୁଟେରାମାନେ ବହୁତ ମୁଣ୍ଡ ଖଟେଇ ଏମିତି ଟଙ୍କା ତିଆରି କରିଛନ୍ତି। ସେପଟେ ଯଦି ଦେଖିବା, ନକଲି ନୋଟ ଦେଇ ଗୁଜୁରାଟର ଜଣେ ସୁନା ବ୍ୟବସାୟୀ ଠାରୁ 2100 ଗ୍ରାମର ସୁନା ନେଇଯାଇଛନ୍ତି ଲୁଟେରାମାନେ। ବେପାରୀ ଜାଣିପାରି ନଥିଲେ ସେ ନକଲି ଟଙ୍କା ବୋଲି। ଲୁଟେରାମାନେ ଲୁଟ୍ କରିସାରିବା ପରେ ସତ ଜଣାପଡ଼ିଥିଲା। 1 କୋଟି 60 ଲକ୍ଷ ଟଙ୍କାର ଏ ହେଉଛି ନକଲି ନୋଟ। ବେପାରୀଙ୍କ ଠାରୁ 1 କୋଟି 60 ଲକ୍ଷ ଟଙ୍କାର ଚୂନ ଲଗାଇ ଦେଇଛନ୍ତି ଲୁଟେରାମାନେ। ବର୍ତ୍ତମାନ ଅଭିନେତା ଆଗକୁ ଆସି ଭାଇରାଲ ଭିଡିଓରେ ନିଜର ପ୍ରତିକ୍ରିୟା ସେୟାର କରିଛନ୍ତି। କହିଛନ୍ତି କି ବାପରେ ବାପ, ମହାତ୍ମା ଗାନ୍ଧୀଙ୍କ ଫଟୋ ସ୍ଥାନରେ ମୋ ଫଟୋ, ଏଠି କିଛି ବି ହୋଇପାରେ। Bureau report, ATV Odisha live.